ନାଇଁ, ଏବେ ତ ବିଭିନ୍ନ ରାଜ୍ୟମାନଙ୍କରେ ଅଲରେଡ଼ି ସବୁ ଆରମ୍ଭ କରିସାରିଲେଣି। ଏ ଯେଉଁ EV, electrical vehicle, ସବୁଠି ତ ପ୍ରାୟ ମ୍ୟାକ୍ସିମମ୍ କେତେଟା ରାଜ୍ୟରେ ସବୁ ଆରମ୍ଭ ହେଲାଣି, ଯାହା ଖବର ପାଇଛୁ ଆମେ। ତେଣୁ ଆମ ରାଜ୍ୟରେ ମଧ୍ୟ ତାକୁ ପ୍ରଚଳନ କରିବା ପାଇଁ ଗତକାଲି କ୍ୟାବିନେଟ୍ରେ ଆମର ଆପ୍ରୁଭାଲ୍ ହେଇଛି ଆଉ ପ୍ରଚଳନ ହେବ। ଲୋକ ମଧ୍ୟ ଆଗ୍ରହ ପ୍ରକାଶ କରିବେ ନିଶ୍ଚିତ ଭାବରେ। ଯେହେତୁ ଏ ଯେଉଁ ପଲ୍ୟୁସନକୁ ଚେକ୍ ଦେବା ପାଇଁ ଇଏ ଏକ ନିଶ୍ଚିତ ଭାବରେ ଅଭିନବ ଉପାୟ ହେବ। ଯେହେତୁ ପଲ୍ୟୁସନ୍ ଏ ଗାଡ଼ି ଘୋଡ଼ା ବେଶୀ ହେବା ଦ୍ୱାରା ଡିଜେଲ ପେଟ୍ରୋଲର ଗାଡ଼ିରେ ଅତ୍ୟଧିକ ପଲ୍ୟୁସନର ଇଏ ରହୁଛି, ଯେଉଁଥିପାଇଁ ପଲ୍ୟୁସନକୁ ଚେକ୍ କରିବା ପାଇଁ ଇଏ ଏକ ମାଧ୍ୟମ ନିଶ୍ଚିତ ଭାବରେ ହେବ। ତେଣୁ ଗତକାଲି ଆମ କ୍ୟାବିନେଟ୍ରେ ମଧ୍ୟ ଆପ୍ରୁଭାଲ୍ ହେଇଛି। ଏହାପରେ କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ।
କ'ଣ ଇନିସିଏଟିଭ୍ ଦେବେ, କେମିତି ସାର୍ ଆପଣ ସେଇ ଯେଉଁ ଟାର୍ଗେଟଟା ହାସଲ କରିବେ ଯେ 20% ଇ ଭେହିକିଲ୍ ବିକ୍ରି ହେବ 2025 ବେଳକୁ?
ବର୍ତ୍ତମାନ ସୁଦ୍ଧା କେତେ ଗାଡ଼ି ମାର୍କେଟକୁ ଆସିବ, ରିହାତି କେମିତି ଦେବେ?
ଆପଣମାନେ ତ ଜାଣିଛନ୍ତି, ଲୋକ ଆମର ଗାଡ଼ି କିଣିବା ପାଇଁ କେତେ ବ୍ୟଗ୍ର ଆଉ ବ୍ୟସ୍ତ। ପ୍ରତ୍ୟେକ ଦିନ ଗାଡ଼ି, ବିଭିନ୍ନ ଗାଡ଼ି ବିକ୍ରି ହେଉଛି। ତେଣୁ ନୂଆ ଗାଡ଼ି ଯେତେବେଳେ ଆରମ୍ଭ ହେବ, 20% କ'ଣ, ମୁଁ ତ ଭାବୁଛି ଅଧିକା ବିକ୍ରି ହେବ। କିନ୍ତୁ ପୁରୁଣା ଗାଡ଼ି ମଧ୍ୟ ଏବେ ଯେଉଁ ଆସୁଛି ଗୋଟେ ସେ ସ୍କ୍ରାପ୍ ପଲିସି ଏପର୍ଯ୍ୟନ୍ତ ତ ପହଞ୍ଚି ନାହିଁ କି ଫାଇନାଲ୍ ହେଇନାହିଁ। ତେଣୁ ଯେତେବେଳେ ସେ ପୁରୁଣା ବହୁତ ପୁରୁଣା ଗାଡ଼ି ଗୁଡ଼ାକ ତ ରଖିକିରି ଇଏ ନିଶ୍ଚିତ ଭାବରେ ନୂଆ ସିଷ୍ଟମରେ ଏଇ ଯେଉଁ ଇଲେକ୍ଟ୍ରିକାଲ ଭେହିକିଲକୁ ଲୋକ ଆଦରି ନେବେ।
ତାଙ୍କୁ କ'ଣ ଦିଆଯିବ, କିଛି ପ୍ରୋତ୍ସାହନ?
ହଁ, ପ୍ରୋତ୍ସାହନ ଦିଆହେବ। ପ୍ରୋତ୍ସାହନ ଇଏ ମଧ୍ୟ ଅଛି, ତାକୁ ରେଜିଷ୍ଟ୍ରେସନ ଫ୍ରି ଛାଡ଼ ଅଛି, ଟାକ୍ସ ମଧ୍ୟ ଛାଡ଼ କରିବାର ବ୍ୟବସ୍ଥା ଅଛି। ତେଣୁ ସେ ସୁବିଧା ସବୁ ପାଇବେ, ସେଥିପାଇଁ ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି।
ସାର୍, ଆଉ ଗୋଟେ କଥା ଯେ ବାଲି ମାଫିଆଙ୍କ ଉପରେ ନଜର ରହିବ ସରକାରଙ୍କର, କୋଉଠି ବାଲି ଯାଉଛି, କେତେ ବାଲି ଉଠୁଛି?
ସେଇଟା ବାଲି ମନ୍ତ୍ରୀଙ୍କୁ ପଚାରିବେ, ସିଏ କହିବ।
ଆପଣ
ତୁମେ ମୋତେ ଇଆଡ଼ୁ ସିଆଡ଼ୁ ପ୍ଲିଜ୍।
ସାର୍, ଆଉ ଗୋଟେ ଜିନିଷ ସାର୍, ଆମ୍ବୁଲାନ୍ସ ରାସ୍ତାରେ ଗଲା Sir, ରାସ୍ତାରେ ଯେତେବେଳେ ଆମ୍ବୁଲାନ୍ସ ଯାଉଛନ୍ତି, ଏବେ ଟୋଲ ଗେଟ୍ରେ ହଉ ବା ଟୋଲ ଗେଟ୍ରେ ବି ବହୁତ ସମସ୍ୟାର ସମ୍ମୁଖୀନ ହେଉଛି ଆମ୍ବୁଲାନ୍ସ, କାରଣ ସେ ଯେଉଁ ଲାଇନ୍ରେ ଯିବା ପାଇଁ ସେମାନଙ୍କୁ ରହିବାକୁ ପଡୁଛି, ଅଟକିକି ରହିବାକୁ ପଡୁଛି, ସେମାନଙ୍କୁ ଲାଇନ୍ ଛଡ଼ା ଯାଉନି।
That is my not duty.
ଆଉ ରାସ୍ତାରେ ବି ବହୁତ ସମୟରେ ଆମେ ସେଇ ସମସ୍ୟା ଦେଖୁଛୁ। ତ ଆମ୍ବୁଲାନ୍ସ ପାଇଁ ଯେଉଁ ନିୟମ ଥିଲା
ନାଇଁ, ପ୍ରାୟତଃ ଆମ୍ବୁଲାନ୍ସ ଗୋଟେ ଯିବା ପାଇଁ ହେଲେ ନିଶ୍ଚିତ ଭାବରେ ଟୋଲ୍ ଗେଟ୍ ତ ଗୋଟେ ଗେଟ୍ ନଥାଏ, ଟୋଲ୍ରେ ତ ତିନି ଚାରିଟା ଛଅଟା ଲେଖା ଗେଟ୍ ଥାଉଛି। ତେଣୁ ଗୋଟେ ଗେଟ୍ ପ୍ରାୟତଃ ଫ୍ରି ଥାଉଛି। ଆମେ ଯେତେବେଳେ ଯାଉଛୁ, ଆମେ VVIP ଯେତେବେଳେ ଯାଆନ୍ତି, ଗୋଟେ ପରେ ଫ୍ରି ଥାଏ, ସେଟା ଅଟକା ଦେଇଥାଏ, ସେଥିରେ ଛାଡ଼ି ଦିଅନ୍ତି, ସେଥିରେ ଛାଡ଼ିବେ, ଅସୁବିଧା କିଛି ନାହିଁ। ଟୋଲ୍ ଗେଟ୍ରେ ଗୋଟେ ରୁଟ୍ ପୁରା ଇଏ ଥାଏ, ତାକୁ ଅଟକେଇକି ରଖିଥାନ୍ତି, ଯେଉଁଟାକି ଟିକସ ନ ଦେବା, ଯିଏ ଦିଅନ୍ତି ନାହିଁ, ସେ ଗୋଟେ ଗେଟ୍ ଅଛି। ତେଣୁ ଆମ୍ବୁଲାନ୍ସ ଯିବା ପାଇଁ କିଛି ଅସୁବିଧା ନାହିଁ।
କାଲି ପିପିଲି ଟୋଲଗେଟ୍ ଗୋଟେ ଆମ୍ବୁଲାନ୍ସକୁ ଅଟକା ହେଇଛି।
ନାଇଁ, କହିଲି ପରା, ସେଥିରେ ଗୋଟେ ଗେଟ୍ ଫ୍ରି ଥାଏ, ତେଣୁ ଆମ୍ବୁଲାନ୍ସ ଯିବା ପାଇଁ ଅସୁବିଧା କିଛି ନାହିଁ। ଯାହା କୌଣସି କାରଣରୁ ଯଦି ସେ ରହିଯାଇଥିବ ଅଲଗା କଥା, କିନ୍ତୁ ଆମ୍ବୁଲାନ୍ସ ଯାଇପାରିବ, ଅଛି, ଫ୍ରି ଅଛି। ଗୋଟେ
ନିୟମ ତ ସାର୍ ଅଛି, କିନ୍ତୁ ସେ ନିୟମଟା କେତେ ପାଳନ?
ଗୋଟେ ରୁଟ୍ ଫ୍ରି ଅଛି ଭାଇ, ଆପଣମାନେ ଯାଇଥିବେ ଦେଖିଥିବେ, ଗୋଟେ ଲେଫ୍ଟ ସାଇଡ଼୍ରେ ଗୋଟେ ଫ୍ରି ଅଛି। ତେଣୁ ସେ ଆମ୍ବୁଲାନ୍ସ ଆରାମରେ ଯାଇପାରିବ, କିଛି ଅସୁବିଧା ନାହିଁ। ଏବେ ତ ଲାଗୁ ହେବା କଥା, ଯେଉଁଟା ଚିଠି ଲେଖିଛନ୍ତି ଟ୍ରାନ୍ସପୋର୍ଟ କମିଶନର ଯେଉଁଟା ଲେଖିଛନ୍ତି, ସେଇଟା RTO ମାନଙ୍କ ପାଖକୁ ତ ପହଞ୍ଚିଯିବଣି। ସେମାନେ ସବୁ ଆରମ୍ଭ କରିବେ। ଯେଉଁମାନେ ଏଇ ଆଇନଟାକୁ ବାରମ୍ବାର ତାକୁ ମାନେ ମାନୁନାହାନ୍ତି, ଅବମାନନା କରୁଛନ୍ତି, ସେମାନଙ୍କ ପ୍ରତି ସେ ଲାଇସେନ୍ସ ରଦ୍ଦ କାର୍ଯ୍ୟକ୍ରମ ହେବ। 2-3 ମାସ ପର୍ଯ୍ୟନ୍ତ ଲାଇସେନ୍ସ ରଦ୍ଦ ହେବ।
କେବେ ସୁଦ୍ଧା ଏହାକୁ ସାର୍ କାର୍ଯ୍ୟକାରୀ କରାଯିବ?
କାର୍ଯ୍ୟକାରୀ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଲାଣି, ସବୁ କରିବେ ସବୁ।
ଏବେଠାରୁ ସାର୍? ଏବେଠାରୁ?
ହଁ।
କେତେ ମାସ ପାଇଁ ସାର୍ କ୍ୟାନସଲ୍ ହେବ?
3 ମାସ। ଆମେ ଦ୍ୱିତୀୟ ଲହର ସରିଲା ପରେ ପୁଣି ତୃତୀୟ ଲହର କଥା ପୁଣି ଆରମ୍ଭ ହେଲାଣି। ତେଣୁ ଆମେ ତ ଚିନ୍ତାରେ ଅଛୁ କେମିତି କିଭଳି ଭାବରେ। ତେଣୁ ଇଏ ତୃତୀୟ ଲହର ନ ହଉ, ଭଗବାନ କରନ୍ତୁ ତୃତୀୟ ଲହରର ଭୟାବହତା ନ ରହୁ, ନ ରହିଲେ ଆରମ୍ଭ ହେବ।